ତନୁ ଜାନିକେ ସୁମରି ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମହି ହରହୁ କଲସ ବିକାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆମେ କହିଥିଲୁ, ଆଜିର ଦିବସ ହେଉଛି ଗୁରୁତ୍ୱପୂର୍ଣ୍ଣ ପବିତ୍ର ଦିବସ, ଯାହା ପଞ୍ଚତୀର୍ଥ ବା ଶ୍ରୀକ୍ଷେତ୍ର ପରିକ୍ରମାର ଦିବସ। ଯେଉଁ ପଞ୍ଚତୀର୍ଥ ବୋଲି କୁହାଯାଏ, ପାଞ୍ଚଟି ତୀର୍ଥ ପୁଷ୍କରଣୀକୁ ଏ ପରିକ୍ରମାର ବିଧାନ ରହିଥାଏ ଶ୍ରୀକ୍ଷେତ୍ର ମଧ୍ୟରେ। ଆଜି ଏଇ ଯେଉଁ ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିଟି ଅତ୍ୟନ୍ତ ପବିତ୍ର ଦିବସ। ପ୍ରତ୍ୟେକ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ବାହାର ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଏ ପଞ୍ଚତୀର୍ଥ ପରିକ୍ରମା କରିବାର କେଉଁ କେଉଁ ସ୍ଥାନ ପରିକ୍ରମା କରିବେ, ସେ ସ୍ଥାନ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ତ ଆଜି ଜାଣିବେ। କିନ୍ତୁ ପ୍ରଥମେ ଏଇ ଯେଉଁ ପରିବେଶରୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଏଇ ଯେଉଁ ପରିବେଶକୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ସିଦ୍ଧ ମହାବୀରର ମନ୍ଦିର। ଯେଉଁ ସିଦ୍ଧ ମହାବୀର ମନ୍ଦିର ପ୍ରତ୍ୟେକ ଦିନ ଭକ୍ତଙ୍କର ସମାଗମ ଏଠି ହୋଇଥାଏ। ବିଶେଷ ଦିନମାନଙ୍କରେ ଯେଉଁ ଆଜି ପବିତ୍ର ଏଇ ଯେଉଁ ପଞ୍ଚ ଯେଉଁ କୁହାଯାଏ ଯେ ଶ୍ରୀକ୍ଷେତ୍ର ପରିକ୍ରମା ୟା ପଞ୍ଚତୀର୍ଥ ପରିକ୍ରମା, ଏହି ପରିକ୍ରମା ଦିବସରେ ଆଜି ସିଦ୍ଧ ମହାବୀରଙ୍କର ଦର୍ଶନ ସମସ୍ତେ କରିଥାନ୍ତି। ଏବଂ ସିଦ୍ଧ ମହାବୀର ବର୍ଷକୁ ଗୋଟିଏ ଥର ଏକ ସ୍ୱତନ୍ତ୍ର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ନାଗା ବେଶ। ସୁସଜ୍ଜିତ ହୋଇ ବୀର ବେଶରେ ହନୁମାନ ସେଇ ମହାବୀର, ସିଦ୍ଧ ମହାବୀର ତାଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଶ୍ରୀମନ୍ଦିରର ଯେତେବେଳେ ଆପଣ କୋଣାର୍କ ରାସ୍ତାକୁ ଆସିବେ, ସିଂହଦ୍ୱାର ଠାରୁ ଅନତି ଦୂର ଗୁଣ୍ଡିଚା ମନ୍ଦିର ଅତିକ୍ରମ କଲା ପରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ନିକଟରେ ଇଏ ଏକ ସ୍ୱତନ୍ତ୍ର ମନ୍ଦିରଟିଏ ରହିଛି, ଯେଉଁ ମନ୍ଦିରରେ ଆପଣ ସିଦ୍ଧ ମହାବୀରଙ୍କର ଉପାସନା ମଧ୍ୟ ଦେଖୁଛନ୍ତି। ସିଦ୍ଧ ମହାବୀରଙ୍କର ଇଏ ପ୍ରବେଶ ଦ୍ୱାର, ଯେଉଁ ପ୍ରବେଶ ଦ୍ୱାର ବାଟେ ଭକ୍ତମାନେ ତାଙ୍କର ଅତ୍ୟନ୍ତ ଭକ୍ତିର ସହକାରେ ହନୁମାନଙ୍କର ଦର୍ଶନ, ନାଗାବେଶର ଦର୍ଶନ କରିବା ପାଇଁ ଯାଉଛନ୍ତି। ହାତରେ ମଧ୍ୟ ନୈବେଦ୍ୟ ନେଇଛନ୍ତି, କାରଣ ଏଇ ଯେଉଁ ନୈବେଦ୍ୟ ସେ ହନୁମାନଙ୍କ ନିମନ୍ତେ ନେଇଛନ୍ତି। ଏଇ ଯେଉଁ ପୀଠଟି, ଅନେକ ହନୁମାନଙ୍କର ମନ୍ଦିର ଶ୍ରୀକ୍ଷେତ୍ର ମଧ୍ୟରେ ଦେଖାଯାଏ, କାରଣ ଶ୍ରୀକ୍ଷେତ୍ରରେ ସିଦ୍ଧ ମହାବୀରଙ୍କ ଛଡ଼ା ଅନେକ ମହାବୀର ରହିଛନ୍ତି। ଶିରୁଳି ମହାବୀର ରହିଛନ୍ତି, ଦରିଆ ମହାବୀର ରହିଛନ୍ତି, ମଶାଣୀ ମହାବୀର ରହିଛନ୍ତି, ଅନେକ ମହାବୀରଙ୍କର ଦକ୍ଷିଣ ଦ୍ୱାର ମହାବୀର ରହିଛନ୍ତି। ଏ ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା ବହୁ ପ୍ରାଚୀନ ଉପାସନା, ଯେଉଁ ପ୍ରାଚୀନ ଉପାସନାକୁ ନେଇ ଆମେ ଅନେକ ତଥ୍ୟ ସବୁବେଳେ ଜାଣିଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ଯେହେତୁ ବିଶେଷ ଦିନଟିଏ, ସିଦ୍ଧ ମହାବୀରଙ୍କର ମାହାତ୍ମ୍ୟ ରହିଥାଏ। ସିଦ୍ଧ ମହାବୀରଙ୍କୁ ଯିଏ ନାଗାବେଶରେ ଦର୍ଶନ କରିଥାଏ, ସମସ୍ତ ରୋଗନାଶ ଯାଇଥାଏ, ବୀରତ୍ୱର ଭାବ ସୃଷ୍ଟି ହୁଏ ଅନ୍ତର ଭିତରେ, କୌଣସି ପ୍ରକାର ଭୟ ଶଙ୍କା ମନ ଭିତରେ ସୃଷ୍ଟି ହେଇନଥାଏ। ବର୍ଷ ତମାମ ମହାବୀର, ଏ ସିଦ୍ଧ ମହାବୀର ତାକୁ କୃପା କରିଥାନ୍ତି ସେଇ ଭକ୍ତକୁ। ବୀରତ୍ୱର ପ୍ରତୀକର ଯେଉଁ ବୀର ବେଶରେ, ନାଗାବେଶରେ ସଜ୍ଜିତ ହୋଇଛନ୍ତି ହନୁମାନ, ତାକୁ ହିଁ ଦେଖିବାକୁ ପ୍ରତ୍ୟେକ ଭକ୍ତଙ୍କର ପ୍ରବେଶ ପଥରେ ଯାଇଛନ୍ତି। ଇଏ ହେଉଛନ୍ତି ସିଦ୍ଧ ମହାବୀରଙ୍କ ପ୍ରବେଶ ପଥ। କୁହାଯାଏ ଏହି ପ୍ରବେଶ ପଥରେ ସମସ୍ତ ଭକ୍ତମାନେ ଯିବେ, କିନ୍ତୁ ସିଦ୍ଧ ମହାବୀର ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ସିଦ୍ଧ ମହାବୀର ଅଛନ୍ତି, ମହାବୀର ଅଛନ୍ତି। ଇଏ ହେଉଛନ୍ତି ସିଦ୍ଧ ମହାବୀର। କୁହାଯାଏ ଏଇ ସିଦ୍ଧ ମହାବୀରଙ୍କର ପୀଠକୁ ସନ୍ଥ ତୁଳସୀ ଦାସଙ୍କର ଆଗମନ ହୋଇଥିଲା। ଏ ସନ୍ଥ ତୁଳସୀ ଦାସ ଆଗମନ ଯେତେବେଳେ କରିଥିଲେ, ଏଇ ପୀଠରେ କିଛି ସମୟ ଇଏ ରହିଥିଲେ। ଯେଉଁ ଚିତ୍ର ପ୍ରବେଶ ପଥରେ ଦେଖୁଛନ୍ତି ସନ୍ଥ ତୁଳସୀ ଦାସଙ୍କର, ଇଏ ଏଠି ଅବସ୍ଥାନ ସମୟରେ ତାଙ୍କର ଶିଷ୍ୟମାନଙ୍କୁ ସେ ଜ୍ଞାନ ପ୍ରଦାନ କରିଥାନ୍ତି, ରାମଚରିତ ମାନସ ଆଲୋଚନା କରିଥାନ୍ତି। ସନ୍ଥ ତୁଳସୀ ଦାସ ଏଇ ହନୁମାନଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଅନେକ ସିଦ୍ଧ ପୁରୁଷମାନେ ଆସି ସିଦ୍ଧ ମହାବୀରକି ଦର୍ଶନ କରି ସିଦ୍ଧତାର ଭାବ ଗ୍ରହଣ କରିଥାନ୍ତି। ଏବଂ ଗୋଟିଏ ପଟେ ସନ୍ଥ ତୁଳସୀ ଦାସ ତାଙ୍କ ଶିଷ୍ୟମାନଙ୍କ ସହିତ ପ୍ରବେଶ ଦ୍ୱାରେ ଥିଲାବେଳେ ଆଉ ଗୋଟିଏ ପଟେ ଅଛନ୍ତି ଗଣନାଥ ଅଛନ୍ତି, ଯେଉଁ ଗଣେଶଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଗଣେଶ ତାଙ୍କର ଉତ୍ତରମୁଖ ହେଇକି ବା ଉତ୍ତରାଭିମୁଖୀ ଗଣେଶଙ୍କୁ, ଗଜାନନଙ୍କୁ ଦର୍ଶନ କରନ୍ତି। କାରଣ ଗଜାନନଙ୍କର ଅବସ୍ଥିତି ଆପଣ ଦେଖିବେ, କେତେବେଳେ ଦକ୍ଷିଣାଭିମୁଖ ହୋଇଥାନ୍ତି, କେତେବେଳେ ଉତ୍ତରାଭିମୁଖ ହୋଇଥାନ୍ତି, କେତେବେଳେ ପୂର୍ବାଭିମୁଖ ହୋଇଥାନ୍ତି, କେତେବେଳେ ପଶ୍ଚିମାଭିମୁଖ ହୋଇଥାନ୍ତି। ଏ ପ୍ରବେଶ ପଥ, ସିଦ୍ଧ ମହାବୀରଙ୍କର ମନ୍ଦିରର ପ୍ରବେଶ ଦ୍ୱାର ଆମେ ଆପଣଙ୍କୁ ଦେଖାଉଛୁ। ଏ ଅତ୍ୟନ୍ତ ପବିତ୍ରତାର ଭାବ ସୃଷ୍ଟି କରେ ଗଣନାଥ। ପ୍ରଥମେ ଗଣେଶଙ୍କୁ ଦର୍ଶନ କରି ସିଦ୍ଧ ପୁରୁଷ ସନ୍ଥ ତୁଳସୀ ଦାସଙ୍କର ଦର୍ଶନ ପୂର୍ବକ ଭକ୍ତମାନେ ଯାଆନ୍ତି ହନୁମାନ ବଜରଙ୍ଗୀ ବାଲିଙ୍କର ତାଙ୍କର ପଦାରବିନ୍ଦରେ ସମର୍ପି ଯିବା ପାଇଁ। ଆପଣ ଦେଖୁଛନ୍ତି ଯେଉଁ ସିଂହଦ୍ୱୟ ରହିଛନ୍ତି, ଏ ପ୍ରବେଶ ପଥ, ଏ ପ୍ରବେଶ ପଥରେ ଦୁଇ ଗୋଟି ସିଂହ ଅବସ୍ଥାନ କରିଛନ୍ତି। ସିଂହଦ୍ୱାର ବୋଲି କୁହାଯାଏ, ଯେଉଁଠି ସିଂହ ଅବସ୍ଥାନ କରନ୍ତି। ଏ ସିଦ୍ଧ ମହାବୀରଙ୍କର ଏ ମନ୍ଦିର ଅତ୍ୟନ୍ତ ପ୍ରାଚୀନ ମନ୍ଦିର। ଏ ମନ୍ଦିର ସମ୍ପର୍କରେ ତ ଆମେ ନିଶ୍ଚିତ ଭାବରେ ଜାଣିବା। ଆମେ ଆପଣଙ୍କୁ ଭକ୍ତମାନଙ୍କୁ ଦେଖାଉଛୁ କିଭଳି ଭାବରେ ଭକ୍ତମାନେ ତାଙ୍କର ପ୍ରବେଶ ପଥରେ ହନୁମାନଙ୍କର ଦର୍ଶନ କରିବା ନିମନ୍ତେ ଯାଉଛନ୍ତି। ଏବଂ ନିଶ୍ଚିତ ଭାବରେ ସେଇ ଯେଉଁ ମନ୍ଦିର ପରିସର ଅତ୍ୟନ୍ତ ପବିତ୍ର ପରିବେଶ। ଆମେ ମନ୍ଦିର ପରିବେଶ ଆପଣଙ୍କୁ ଦେଖେଇବୁ, ଯେଉଁ ମନ୍ଦିର ପରିବେଶ ଭିତରେ ଭକ୍ତଙ୍କର ଯେଉଁ ନିଶ୍ଚିତ ଭାବରେ ଆଗମନ ରହିଛି, ଯେଉଁଠି ପଦ୍ମପାଦଙ୍କର ଦର୍ଶନ କରନ୍ତି। ଯେଉଁ ପାଦ ପଦ୍ମକୁ ଦର୍ଶନ ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଦେଖୁଛନ୍ତି ଏ ଯେଉଁ ପାଦ ଆମେ ଆପଣଙ୍କୁ ଦର୍ଶନ କରୁଛୁ, ନିଶ୍ଚିତ ଭାବରେ ସେଇ ପାଦକୁ ଆପଣ ଆମେ ଟିକେ ଦେଖୁଛେ। ପାଦ ହେଉଛନ୍ତି ସେଇ ଯେଉଁ କୁହାଯାଏ ଯେ ସନ୍ଥ ମାନେ ଆସିଥାନ୍ତି, ଏ ପାଦପଦ୍ମ ଯେଉଁ ଚିହ୍ନ ଦେଖୁଛନ୍ତି କରନ୍ତି। ଅନେକ କିମ୍ବଦନ୍ତୀ ଏ ପାଦ ଚିହ୍ନର ମଧ୍ୟ ରହିଥାଏ, ଯେଉଁ ପାଦ ଚିହ୍ନକୁ ପ୍ରତ୍ୟେକ ଭକ୍ତଙ୍କ ଭକ୍ତି ଭାବରେ ରହିଥାଏ ଯେ ହନୁମାନଙ୍କର ଦର୍ଶନ ପୂର୍ବରୁ ଆମେ ସେଇ ପାଦପଦ୍ମକୁ ଦର୍ଶନ କରିବୁ। ମନ୍ଦିରର ପରିବେଶ ଭିତରେ ଆମେ ନିଶ୍ଚିତ ଭାବରେ ଯେତେବେଳେ ଦେଖାଉଛୁ, ସେଇ ମନ୍ଦିରର ପରିବେଶ ଭିତରେ ତୁଳସୀର ମାଳ ମଧ୍ୟ ବିକ୍ରୟ ଚାଲିଛି, ଯେଉଁ ତୁଳସୀର ମାଳକୁ ଭକ୍ତମାନେ ନେଇଥାନ୍ତି ହନୁମାନଙ୍କ ନିମନ୍ତେ, ସିଦ୍ଧ ମହାବୀରଙ୍କ ନିମନ୍ତେ। କାରଣ ଏକମାତ୍ର ଦେବତା ହେଉଛନ୍ତି ଏକାଦଶ ରୁଦ୍ର। ହନୁମାନଙ୍କ ଶ୍ରୀଅଙ୍ଗରେ ତୁଳସୀ ପତ୍ର ଲାଗି କରାଯାଇଥାଏ ଏବଂ ବେଲପତ୍ର ମଧ୍ୟ ଲାଗି କରାଯାଇଥାଏ, ବିବିଧ ପୁଷ୍ପ ମଧ୍ୟ ଲାଗି କରାଯାଇଥାଏ। ଭକ୍ତମାନେ ତୁଳସୀର ମାଳ କ୍ରୟ କରିକି ନେଉଛନ୍ତି, ଏଇଠାରୁ ନେଇ ହନୁମାନଙ୍କ ନିମନ୍ତେ ପ୍ରଦାନ କରୁଛନ୍ତି। ତୁଳସୀର ମାଳ ଦେଖୁଛନ୍ତି, ଜଣେ ଭକ୍ତ ଫୁଲମାଳ ଧରି ହାତରେ ତୁଳସୀ ଧରିଛନ୍ତି ଏବଂ ଫୁଲ ବି ହାତରେ ଧରି ହନୁମାନଙ୍କୁ ଯେତେବେଳେ ସେ ଅର୍ପଣ କରିବାକୁ ଯାଉଛନ୍ତି, ଆହୁରି ଦେଖନ୍ତୁ, ଆହୁରି ଅନେକ ଫୁଲ, ସୁସଜ୍ଜିତ ଫୁଲ ମଧ୍ୟ ଏଠି ବିକ୍ରୟ କରାଯାଏ, ଯେଉଁ ପୁଷ୍ପମାଳକୁ ନେଇ ହନୁମାନଙ୍କ ଶ୍ରୀଅଙ୍ଗର ବା ବେକରେ ଲାଗି କରିଥାନ୍ତି। କାରଣ ହନୁମାନ ହେଉଛନ୍ତି ମାଳପ୍ରିୟ, ବିବିଧ ପ୍ରକାର ସେ ମାଳ ପରିଧାନ, ପୁଷ୍ପମାଳ ପରିଧାନ କରିଛନ୍ତି। ଆମେ ସେ ମନ୍ଦିରର ପରିବେଶ ଭିତରେ ଯେତେବେଳେ ଆପଣମାନଙ୍କୁ ଆମେ ଦେଖାଉଛେ, ପରିବେଶ ନିଶ୍ଚିତ ଏକ ପବିତ୍ରତାର ଭାବ ସୃଷ୍ଟି କରେ, ଯେଉଁ ପବିତ୍ରତାର ଭାବ ସହିତ ଆପଣ ଦେଖୁଛନ୍ତି, ଯିଏ ବି ଆସେ ହନୁମାନଙ୍କର ଦର୍ଶନ ପୂର୍ବକ ମନ୍ଦିର ଭିତରେ ନିଶ୍ଚିତ ଭାବରେ ତାଙ୍କର ଏ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି, ଯେଉଁଠାରେ ଘିଅ ଦୀପଟିଏ ଦେଖୁଛନ୍ତି। ଯେଉଁ ଭକ୍ତ ଆସିଥାନ୍ତି ହନୁମାନଙ୍କର ଆଜି ପବିତ୍ର ଏଇ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ଦିବସରେ, ଏଇ ଯେଉଁ ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥିର ଶ୍ରୀକ୍ଷେତ୍ର ପରିକ୍ରମା, ପଞ୍ଚତୀର୍ଥ ପରିକ୍ରମାରେ ଯେଉଁ ପ୍ରକାର ବିଧାନ ରହିଥାଏ, କ୍ରମରେ ସିଦ୍ଧ ମହାବୀରଙ୍କର ଦର୍ଶନ ମଧ୍ୟ ରହିଥାଏ। ଘିଅ ଦୀପ ଏଠି ବିକ୍ରୟ ଚାଲିଛି ଏବଂ ଏଠି ଦେଖୁଛନ୍ତି ନିଶ୍ଚିତ ଭାବରେ ଦୀପ ସହିତ ନଡ଼ିଆ ରହିଛି। ଭୋଗରାଗ ଦୋକାନ ଦେଖୁଛନ୍ତି, କଦଳୀର ଦେଖୁଛନ୍ତି ଭୋଗ ଯିଏ ନୈବେଦ୍ୟ କରିବାକୁ ହନୁମାନଙ୍କ ପାଖକୁ ନେଇଥାନ୍ତି, ଏଠି ଦୀପ ନେଇଥାନ୍ତି। ଅନେକ ପରିବେଶ ଭିତରେ ଆମେ ମନ୍ଦିର ଭିତରେ ଆମେ ପ୍ରବେଶ କରୁଛେ, ଯେତେ କରିଛନ୍ତି ଆମେ ସିଦ୍ଧ ମହାବୀରଙ୍କର ଯେଉଁ ବେଢ଼ା ପରିକ୍ରମା, ବେଢ଼ା ଭିତରେ ଅନେକ ଦେବାଦେବୀ ମଧ୍ୟ ରହିଛନ୍ତି। ଯେଉଁ ଭକ୍ତମାନେ ଆସିଛନ୍ତି, ଆମେ ତାଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିବା। ଯେଉଁ ଭକ୍ତଙ୍କୁ ଆମେ ଦେଖୁଛେ, ସେ ଭକ୍ତଙ୍କର ଯେଉଁ ଭାବନା ଭିତରେ ହନୁମାନଙ୍କର ଦର୍ଶନ କରିବାକୁ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଦୀପର ଯେଉଁ ପ୍ରଜ୍ୱଳିତ ଅନ୍ଧକାରକୁ ଦୂର କରି ଆଲୋକକୁ ଯିବା ପାଇଁ ହନୁମାନଙ୍କ ନିକଟରେ, କାରଣ ସେ ହନୁମାନଙ୍କୁ ଯିଏ ସ୍ମରଣ କରିଥାଏ, ହନୁମାନଙ୍କର ଦର୍ଶନ କରିଥାଏ, ସେ ହେଉଛନ୍ତି ସପ୍ତଜୀବୀ। ଯେଉଁ ଚିରଞ୍ଜୀବୀ ଆମର ରହିଛନ୍ତି, ସେଇ ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ହନୁମନ୍ତ ହେଉଛନ୍ତି ଲୋକପ୍ରିୟ ଦେବତା। କାରଣ ସେ ତାଙ୍କର ସପ୍ତ ଚିରଞ୍ଜୀବୀଙ୍କ ଭିତରେ ଇଏ ହେଉଛନ୍ତି ଯେତେବେଳେ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପରମ ଭକ୍ତ ବୋଲି ତାଙ୍କୁ ଆମେ ଜାଣିଛେ। ସେ ମର୍ଯ୍ୟାଦା ପୁରୁଷୋତ୍ତମ ପରମ ଭକ୍ତଙ୍କ ହେଉଛନ୍ତି ହନୁମାନ। ଯେଉଁ ଚାରି ଯୁଗରେ ମହାପ୍ରଭୁଙ୍କର ଲୀଳା, ସେଇ ଭକ୍ତମାନେ ଆଜି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। କାରଣ ଚାରି ଯୁଗ ପରତାପ ତୁମାର ହେ ପରିସିଦ୍ଧି ଜଗତ ଉଜିଆର। ସେଇ ସନ୍ଥ ତୁଳସୀ ଦାସଙ୍କର ଭାଷାରେ ଯେତେବେଳେ ଚାରି ଯୁଗ ପରତାପ ତୁମାର ହେ ପରିସିଦ୍ଧି ଜଗତ ଉଜିଆରା, ଭକ୍ତମାନେ କିଭଳି ଭାବରେ ଏକତ୍ରିତ ହୋଇ ମନ୍ଦିର ପରିବେଶରେ ଆଜି ସେଇ ନାଗାବେଶରେ ହନୁମାନଙ୍କୁ ଦର୍ଶନ କରୁଛନ୍ତି। କାରଣ ନାଗାବେଶ ବର୍ଷକୁ ଗୋଟିଏ ଥର ହେଇଥାନ୍ତି ସିଦ୍ଧ ମହାବୀର। ବିଶ୍ୱାସ ରହିଛି, ପ୍ରତ୍ୟେକ କୁହନ୍ତି ଯେ ସିଦ୍ଧ ମହାବୀରଙ୍କର ଦର୍ଶନ ଯେତେବେଳେ ସିଦ୍ଧ ମହାବୀରଙ୍କର ଦର୍ଶନ କରନ୍ତି, ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ଏ ଯେଉଁ ସିଦ୍ଧତାର ଭାବ, ଅନେକ ଭକ୍ତ ଅଛନ୍ତି ମନ୍ଦିର ଭିତରେ। ଆମେ ନିଶ୍ଚିତ ଭାବରେ ଭକ୍ତଙ୍କର ସହିତ ଆମେ ତାଙ୍କ ଅନୁଭୂତି ଜାଣିବା, ଅନୁଭବ କଥା ଜାଣିବା। ଯେଉଁ ଭକ୍ତମାନେ ଯାଉଛନ୍ତି, ଦେଖୁଛନ୍ତି। ଆପଣଙ୍କ ନାଁ କ'ଣ?
ଉପେନ୍ଦ୍ର।
ଟିକେ ପଛକୁ। କୋଉଠୁ ଆସିଛନ୍ତି ଆପଣ?
ଏଇ ସିଦ୍ଧ ମହାବୀର।
ସିଦ୍ଧ ମହାବୀର ପାଟଣା। ନିଶ୍ଚିତ ଭାବରେ ଆପଣଙ୍କ ଏ ଅଞ୍ଚଳର ସିଦ୍ଧ ମହାବୀରଙ୍କ ସମ୍ପର୍କରେ ତ ନିଶ୍ଚିତ ଆପଣ ଦର୍ଶନ ଡେଲି ପ୍ରତ୍ୟେକ ଦିନ କରୁଥିବେ, ଜାଣିଛନ୍ତି। ଆଜିର ଦିବସର ଇଏ କ'ଣ ମାହାତ୍ମ୍ୟ ରହିଛି?
ଆଜିର ମହାବୀରଙ୍କର ଜନ୍ମଦିନ। ଜନ୍ମଦିନ ଉପରେ ସବୁ ଲୋକ ଆସୁଛନ୍ତି, ପୂଜା ପାଠ କରିକି ଯାଉଛନ୍ତି ଆଉ।
ପୂଜା ପାଠ କରିକି ଆପଣ ଦର୍ଶନ କଲେ?
ହଁ।
ପ୍ରତିଦିନ ହନୁମାନଙ୍କର ଦର୍ଶନ କରନ୍ତି?
ମୁଁ ମାସରେ ଥରେ ଲେଖା ସଦାବେଳେ ଆସେ, ସକାଳେ ଆସେ, ମାସେ ଥରେ ଆସେ।
ମାସକୁ ଥରେ ଦର୍ଶନ ଯେମିତି ହେଲେ କରିବେ। ଆଚ୍ଛା, ଠିକ ଅଛି। ଦର୍ଶନ କଲା ଭିତରେ ମହାବୀରଙ୍କର ସିନ୍ଦୁର ମଧ୍ୟ ଟିକେ ଲାଗିଛି।
ହଁ।
ହଉ, ନିଶ୍ଚିତ ଭାବରେ ସେ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ଆମେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେ ଭକ୍ତମାନଙ୍କ ସହିତ ଆଲୋଚନା କରିବା ଯେଉଁ ଭକ୍ତମାନେ ଆସୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଦୁର୍ଗାଚରଣ ନାୟକ।
କୋଉଠୁ ଆସିଛନ୍ତି?
ମୁଁ ଏଇ ପୁରୀ।
ଆଚ୍ଛା, ଟିକେ ବୁଲିଗଲେ। ହାତରେ ଜପମାଳା, ଆଜି ଶ୍ରୀକ୍ଷେତ୍ର ପରିକ୍ରମା।
ହଁ। ଆଜ୍ଞା।
ସିଦ୍ଧ ମହାବୀରଙ୍କୁ ଦର୍ଶନ କଲେ?
ଆଜ୍ଞା, ଯାଉଛି ଦର୍ଶନ କରିବା ପାଇଁ।
ପ୍ରତିବର୍ଷ ଏଇ ଯୋଉ ପଞ୍ଚୁକରେ ଆସନ୍ତି?
ଆସେ ଆଜ୍ଞା।
ଆଜିର ଦିନରେ ହନୁମାନଙ୍କର, ସିଦ୍ଧ ମହାବୀରଙ୍କର ଦର୍ଶନ କଲେ, ଆପଣ ତ ଜାଣିଥିବେ, ଅନେକ ବାର ଦର୍ଶନ କରିଛି, କଣ?
ମୁଁ ପବ୍ଲିକ ରିଲେସନ ଅଫିସର ଥିଲି। ମୁଁ ଓଡ଼ିଶା ରିଭ୍ୟୁ, ଉତ୍କଳ ପ୍ରସାଦ କାମ।
ଆପଣ ଥିଲେ, ଅଫିସର ଥିଲେ, ଆଜିର ଦିବସରେ ଆପଣ ଭକ୍ତ ହେଇଯାଇଛନ୍ତି ହନୁମାନଙ୍କ।
ନାଇଁ, ୟା ପୂର୍ବରୁ ବି ଥିଲି।
କଣ କହିବେ ଦର୍ଶନର?
ଦର୍ଶନ ଫଳ ହେଉଛି କ'ଣ, ଆମେ ଦର୍ଶନ କରିଥାଉ, ପରିକ୍ରମା କରିଥାଉ ଭଗବାନଙ୍କୁ ଲାଭ କରିବା ପାଇଁ। ଜଗତର କୌଣସି ବସ୍ତୁ ପାଇବା ପାଇଁ ଯଦି ଆମେ ଆଶା କରୁ, ଜଗନ୍ନାଥ ସେଥିରେ ଦୁଃଖିତ ହେବେ। ହନୁମାନ ରାମଙ୍କର ପ୍ରିୟ ଭକ୍ତ। ହନୁମାନଙ୍କୁ ଯେତେବେଳେ ମୁକ୍ତାମାଳ ଜଣେ ଦେଉଛି, ହନୁମାନ ବୋଲୁଛନ୍ତି, ଏଥିରେ କି ରାମ ନାମ ଲେଖା ଅଛି? ଯଦି ରାମ ନାମ ନାହିଁ, ତାହେଲେ ମୁକ୍ତାର ମୂଲ୍ୟ କିଛି? ମୁକ୍ତା ଫୋପାଡ଼ି ଦେଲେ ହନୁମାନ। ତେଣୁ ନାମ ହେଉଛି ସବୁଠୁ ବଡ଼। ନାମ ହେଲେ ଚିନ୍ତାମଣି ସ୍ୱରୂପ। ଚିନ୍ତା କଲେ ଯେଉଁ ମଣି ମିଳେ, ସେ ଚିନ୍ତାମଣିରୁ ଆମେ ଭଗବାନଙ୍କୁ ପାଇଥାଉ। ଭଗବାନ ନିଜେ ଚିନ୍ତାମଣି। ତେଣୁ ଆମେ ଭଗବାନଙ୍କୁ ପାଇବା ପାଇଁ ପରିକ୍ରମା କରୁଛୁ। ଭକ୍ତି ହେଲେ ଭଗବାନ ନିଶ୍ଚୟ ଆସିବେ। ହନୁମାନ ହେଉଛି ରାମଙ୍କ ପ୍ରିୟ ଭକ୍ତ।
ହନୁମାନ ହେଉଛନ୍ତି ରାମଙ୍କର ପ୍ରିୟ ଭକ୍ତ। ଆଜି ସିଦ୍ଧ ମହାବୀରଙ୍କୁ ଆପଣ ଦର୍ଶନ କରି ମଣି ସଂଗ୍ରହ କରିବେ, ମଣି ପ୍ରାପ୍ତି ହେବେ, ଚିନ୍ତାମଣି। ଯାହା ହଉ, ଏ ଯୋଉ ବିଶେଷ ଭାବରେ ସିଦ୍ଧ ମହାବୀରଙ୍କର ଆଜି ଦର୍ଶନ କରାଯାଏ।
ଆଜ୍ଞା, ଏ ଦର୍ଶନ କରିବାର ମୂଲ୍ୟ ହେଉଛି ଯେ ଆମେ କେମିତି ରାମଙ୍କୁ ପାଇବା, ଜଗନ୍ନାଥଙ୍କୁ ପାଇବା। ଇଏ ଭକ୍ତି ଏଭଳି ଜିନିଷ, ଯାହା ପାଇଲେ କି ଆଉ ପାଇବାର କିଛି ଇଚ୍ଛା ହୁଏନି। ଭକ୍ତି ଗୋଟେ ଧନ, ଯୋଉଟା ପ୍ରାପ୍ୟ ହେଲେ ସବୁ ମିଳେ। ଆମେ ଜାଗତିକ ବସ୍ତୁ କିଛି ପାଇବା ପାଇଁ ଚାହୁଁନି। ଜାଗତିକ ବସ୍ତୁ ପାଇଲେ ଆଉ ହନୁମାନଙ୍କୁ ପାଇବ ନାହିଁ। ହନୁମାନ ସହିତ ଦୁଃଖିତ ହେବେ।
ଯାହା ହଉ, ଅନେକ କିଛି ହନୁମାନଙ୍କ ସମ୍ପର୍କରେ ଆପଣ ଜାଣିଛନ୍ତି। ହନୁମାନଙ୍କର ମଧ୍ୟ ପରମ ଭକ୍ତ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତଙ୍କ ସହିତ ଆମେ ସାକ୍ଷାତ ନିଶ୍ଚିତ ଭାବରେ କରିବା, ଯେଉଁ ଭକ୍ତମାନେ ଆସିଛନ୍ତି। ଭାଇ, କୋଉଠୁ ଆସିଥିଲେ?
ଅବକାଶ ଗଳିରୁ।
ଆଉ ନା କ'ଣ?
ପିତବାସ ପୃଷ୍ଟି।
ପିତବାସ ପୃଷ୍ଟି। ଆପଣ ସିଦ୍ଧ ମହାବୀରଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି।
ଆଜ୍ଞା।
ଆଜି କେବଳ ଦର୍ଶନ କରିବାକୁ ଆସିଛନ୍ତି?
ମାନେ ପ୍ରତ୍ୟେକ ଶନିବାର ମୋ ପୁଅକୁ ନେଇକି ମୁଁ ଆସେ।
ଶନିବାର, ମଙ୍ଗଳବାର ସିଦ୍ଧ ମହାବୀରଙ୍କର ଦର୍ଶନ ସମସ୍ତେ କରନ୍ତି। ଏଇ ସିଦ୍ଧ ମହାବୀରଙ୍କର ଦର୍ଶନରେ ଅନେକ କିଛି ସିଦ୍ଧି ଲାଭ କରିଥିବେ।
ମୋ ପୁଅ ପାଇଁ ସ୍ପେସିଫିକ୍ ମୁଁ ଆସେ।
ପୁଅ ପାଇଁ?
ଆଜ୍ଞା।
କ'ଣ ଏମିତି ପୁଅ ପାଇଁ କାହିଁ?
ଭାରି ଦୁଷ୍ଟ ହୁଏ ତ, ସେଥିପାଇଁ ମୋତେ ଆମ ମା କହିଲେ ଯେ ନେଇକି ତାକୁ ଯିବା ପାଇଁ ଆଉ।
ଦୁଷ୍ଟ ଯେତେବେଳେ ହେଉଛି, ନିଶ୍ଚିତ ଭାବରେ ପୁଅର ମନସ୍କାମନା ପୂରଣ ହେବ, ଆପଣଙ୍କର ମନସ୍କାମନା ଦେଖାଯାଉ।
ପ୍ରଭୁଙ୍କର ଯାହା ଇଚ୍ଛା।
ହଉ, ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ। ମା, ଆପଣଙ୍କ ନାଁ କ'ଣ ଟିକେ କହିଲେ?
ଲକ୍ଷ୍ମୀଗିରି।
ଏଠିକି ଆସନ୍ତୁ। କୋଉଠୁ ଆସିଛନ୍ତି?
ଆମର ଏଇ ପୁରୀ ଲୋକ, ବାସାଳି ସାହି। ବାସାଳି ସାହି।
ବାସେଳି ସାହି। ସିଦ୍ଧ ମହାବୀର ଆସିଛନ୍ତି, ହନୁମାନଙ୍କର ଦର୍ଶନ ସରିଲାଣି?
ନାଇଁ, ସରିନି, ଏଇନୁ କରିବୁ।
ଆଜି କାହିଁକି ବାସେଳି ସାହିରୁ ଏଠିକି? ଆଜି ସିଦ୍ଧ ମହାବୀରଙ୍କର ଦର୍ଶନର କ'ଣ ପୁଣ୍ୟ ଫଳ ମିଳେ?
ମାନେ ପଞ୍ଚତୀର୍ଥ କଲେ ଟିକେ ଆମର ପୁଣ୍ୟ ମିଳେ ଆଉ।
ପଞ୍ଚତୀର୍ଥର ପୁଣ୍ୟ, ସିଦ୍ଧ ମହାବୀରଙ୍କର ଦର୍ଶନ ରହିଛି?
ନାଇଁ, ଆମେ ଦର୍ଶନ ଏଇ ବର୍ଷକୁ ବର୍ଷ ଆସିକି କରୁ ଆଉ।
ବର୍ଷକୁ ବର୍ଷ ଆପଣ ଦର୍ଶନ କରିବେ। ଦର୍ଶନର ଯେତେବେଳେ କରିନାହାନ୍ତି, କେତେବେଳୁ ଆସିଲେଣି?
ଆମେ ଆସିଲୁଣୁ 9ଟା ବେଳୁ ଆସିଲୁଣୁ।
ହଉ, ଧନ୍ୟବାଦ ଦେବି। ଦେଖୁଛନ୍ତି ଭକ୍ତମାନେ ଯେଭଳି ଭାବରେ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ଟିକେ କହିଲେ?
ବେବିନା ପ୍ରଧାନ।
କୋଉଠୁ ଆସିଛନ୍ତି?
ବାଲିଘାଟ।
ବାଲିଘାଟରୁ। ବାଲିଘାଟ ମାନେ ସିଦ୍ଧ ମହାବୀର ପାଖରେ।
ଆଜ୍ଞା।
ହନୁମାନଙ୍କର ଆଜି ଦିବସରେ ଦର୍ଶନ କରିବାକୁ ଆସନ୍ତି ନା ପ୍ରତ୍ୟେକ ଶନିବାର, ମଙ୍ଗଳବାର?
ଶନିବାର ନୁହଁ, ପ୍ରତ୍ୟେକ ମଙ୍ଗଳବାର ମୁଁ ଆସେ।
ସିଦ୍ଧ ମହାବୀରଙ୍କର ଦର୍ଶନ ପ୍ରତ୍ୟେକ ମଙ୍ଗଳବାର, ମଙ୍ଗଳବାର ଦିନ ଦର୍ଶନ ପ୍ରତ୍ୟେକ ଦିନ କେତେ ବର୍ଷ କଲେଣି?
ହଁ, ମୁଁ ଆକ୍ଚୁଆଲି ଆଜ୍ଞା, ମୁଁ ଯେବେ ପଢ଼ାପଢ଼ି କରୁଥିଲି, ସେବେ ମୋର କ୍ୟାରିୟର ଷ୍ଟାର୍ଟିଂ ଏଇଠୁ ଗ୍ରୋଥ୍ ହେଇଛି ଆକ୍ଚୁଆଲି ମହାବୀରଙ୍କ ପାଇଁ।
ଆପଣ
ତାପରେ ମୋର ଜବ୍ କଲା ପରେ ମୁଁ 10 ଇୟର୍ସ ବ୍ରହ୍ମପୁରରେ ରହିଗଲି। ତାପରେ luckily I have transfer to this ମାନେ ପ୍ଲେସ୍, ପୁଣି ପୁରୀ। ତ ଏଇଟା ମୋ ନେଟିଭ୍ ପ୍ଲେସ୍। ଫିର୍ ସେ ଯାହା ହଉ ପୁଣି ମୌକା ମିଳିଲା ଆଉ ଥରେ ଦର୍ଶନ।
ଜୀବନର ସଫଳତା ସିଦ୍ଧ ମହାବୀର ଆପଣଙ୍କର କରେଇଛନ୍ତି।
ଆଁ? ଆସ ଆସ ଟିକେ।
ଜୀବନର ସଫଳତା ମ୍ୟାଡାମ।
ଆଜ୍ଞା।
ଆପଣ ଟିକେ ନିଶ୍ଚିତ ସିଏ ଆସିବେ। ଆପଣ ଆମେ ଟିକେ ଆଜି ଲାଇଭ୍ ଚାଲିଛି, ଇଏ ଆପଣଙ୍କର ତ ନିଶ୍ଚିତ ଜ୍ଞାନୀ ଗୁଣୀ ଲୋକ, ସିଧା ଲାଇଭ୍ ଚାଲିଛି, କେତେ ଭକ୍ତ ଦେଖୁଛନ୍ତି ଆପଣଙ୍କୁ। ନିଶ୍ଚିତ ଭାବରେ ସିଦ୍ଧ ମହାବୀରଙ୍କ ସମ୍ପର୍କରେ ଯୋଉ ସଫଳତା ଆପଣ ପାଇଛନ୍ତି ତାଙ୍କ କୃପାରୁ।
ମୁଁ ଫାଷ୍ଟ ଯେତେବେଳେ ମାନେ ଆଜ୍ଞା ମୁଁ ଦେଖିଲି ମାନେ ହନୁମାନ ଚାଳିଶା, ତ ମୁଁ ଭାବିଲି ଏତେ ବଡ଼ ଶ୍ଲୋକ, ମାନେ ମୁଁ ଏଟାକୁ ମାନେ ମନେ ରଖିପାରିବି? ପସିବୁଲ୍ ନାହିଁ। ତାପରେ ଧୀରେ ଧୀରେ ମାନେ କଣ୍ଟିନ୍ୟୁଅସଲି ମୁଁ ଆସେ, ଶନିବାର ମଙ୍ଗଳବାର ଆଗରୁ ଆସୁଥିଲି ଯେତେବେଳେ ପଢ଼ାପଢ଼ି କରୁଥିଲି। ତ ସେଇ ଟାଇମ୍ରେ ଆସିଲି ଯେତେବେଳେ, ତାପରେ ମୋର ମନେ ରହିଗଲା। ତାପରେ ମୁଁ କହିଲି ଆକ୍ଚୁଆଲି ଏଇଟା ଗୋଟେ ମାନେ ମିରାକଲ୍ କି ଏତେ ବଡ଼ ଶ୍ଲୋକଟା ଆମର ମନେ ରହିଯାଉଛି। ତାପରେ ମୁଁ ମୋର ଜବ୍ ଯେତେବେଳେ ମାନେ ମୋର ଆକ୍ଚୁଆଲି ମୁଁ ITI first କରୁଥିଲି, ତାପରେ ମୋର ସେଇଠୁ ଗୋଟେ ପିକ୍ ପଏଣ୍ଟ ହେଲା କି ମୁଁ ମାନେ ଡାଇରେକ୍ଟ ସେଇ ବର୍ଷ ହିଁ ଡିପ୍ଲୋମା ଏଣ୍ଟ୍ରି, ଗୋଟେ ଲାଟରାଲ୍ ଏଣ୍ଟ୍ରି ବାହାରିଲା। ତ ମୁଁ ସେଇଠୁ ମୋର ଡିପ୍ଲୋମା, ତାପରେ ବିଟେକ୍, ମାନେ ସେମିତି ଚାଲିଲା ମୋର ମାନେ ଇଞ୍ଜିନିୟରିଂ କ୍ୟାରିୟର ସେମିତି ଚାଲିଲା। ତ।
ତାପରେ ମୁଁ ସେଇଟା ଭାବୁଛି କି ମୁଁ ଏଇଠି ହିଁ ଦର୍ଶନ କରିକି ଆକ୍ଚୁଆଲି ମୋର ମାନେ ଫାଷ୍ଟ ମୋର କ୍ୟାରିୟର ଗ୍ରୋଥ୍ ଯେତିକି ହେଇଥିଲା ହେଇଥିଲା। ତାପରେ ଫିର୍ ସେ ତ ଆସିଛି, ଦେଖାଯାଉ ଭଗବାନଙ୍କର ଚାଲିବ ସେମିତି ମୁଁ ବିଶ୍ୱାସ।
ପ୍ରତ୍ୟେକ କାର୍ଯ୍ୟରେ ତ ଆପଣ ସିଦ୍ଧି ଲାଭ କରିଛନ୍ତି। ସିଦ୍ଧ ମହା ପ୍ରକୃତରେ ଏ ଯେଉଁ ସିଦ୍ଧ ମହାବୀର ନାଁ ସିଏ ପାଇଛନ୍ତି, ଯିଏ ଭକ୍ତ ଆସିକି ଭକ୍ତିର ସହିତ ଦର୍ଶନ କରିଛି ବା ମାଗିଛି, ତାର ସମସ୍ତ କାର୍ଯ୍ୟ ସିଦ୍ଧି କରିଛନ୍ତି।
ଆଜ୍ଞା, ବିଶ୍ୱାସ ମାନେ ଆକ୍ଚୁଆଲି ଆପଣଙ୍କର ବିଶ୍ୱାସ ସେତିକି ରହିବା ଦରକାର, ସେଇଟା ଗୋଟେ ଜିନିଷ।
ବିଶ୍ୱାସ ରହିବା କଥା। ଆପଣ ପ୍ରତ୍ୟେକ ଦିନ ଏକ ହନୁମାନ ଚାଳିଶା ପଢ଼ନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ।
ସେଇ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ହିଁ ଆପଣ ଏ ସଫଳତା ପାଇଛନ୍ତି।
ଆଜ୍ଞା, ମୁଁ ବି ଭାବୁଛି ହନୁମାନଙ୍କୁ ମାନେ ଆକ୍ଚୁଆଲି କ'ଣ କହିଲେ, ଯିଏ ବି ମାନେ କୋଉ ବି ଠାକୁରଙ୍କୁ ଡାକନ୍ତୁ, ସେଟା କିଛି ଇଏ ନାହିଁ, କିନ୍ତୁ ବିଶ୍ୱାସର ସହିତ ଆପଣ ଡାକନ୍ତୁ।
ହଉ, ଆଜିର ଦିବସର ଦର୍ଶନର କ'ଣ ବିଶେଷ ଆପଣ ଜାଣିଛନ୍ତି?
ଆଜି ତ ଆମେ ମାନେ ପଞ୍ଚତୀର୍ଥ ହିସାବରେ ଯାହା ଜାଣିଛୁ ତ ପୁରୀବାସୀ ହିସାବରେ, ତାପରେ ସେଇଦିନ ଆମକୁ ମାନେ ଛଡ଼ାଯାଏ ଭିତରକୁ ଦର୍ଶନ, ଭଗବାନଙ୍କର ପାଦ ଦର୍ଶନ କରିପାରୁ, ସେଇଟା ଗୋଟେ ମାନେ ଇଏ ଗର୍ଭଗୃହ ଭିତରକୁ।
ଆଉ ଏକ ଦର୍ଶନ ହେଉଛି ନାଗାବେଶ।
ଆଜ୍ଞା, ନାଗାବେଶ, ସରି, ମୁଁ କହିପାରେ ନାଗାବେଶ, ଆଜ୍ଞା, ନାଗାର୍ଜୁନ ବେଶ, ସରି, ନାଗାର୍ଜୁନ ବେଶ।
ହଉ, ନାଗାବେଶକୁ ଦର୍ଶନ। ଧନ୍ୟବାଦ ଦେବି, ଆପଣ ଟିକେ ବିଚଳିତ ଅଛନ୍ତି ବୋଧେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଅନେକ ଭକ୍ତ। ମା, ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ।
ହଉ, ଧନ୍ୟବାଦ ଦେବି ଆପଣ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ସ୍ନେହଲତା ତ୍ରିପାଠୀ। ସ୍ନେହଲତା ତ୍ରିପାଠୀ।
କୋଉଠୁ ଆସିଛନ୍ତି?
ବାସିଳି ସାହି।
ବାସିଳି ସାହିରୁ। ଆଜି ବାସିଳି ସାହିରୁ କେବଳ ପଞ୍ଚୁକ ବୋଲି, ପଞ୍ଚତୀର୍ଥ ବୋଲି ଆସିଛନ୍ତି?
ହଁ, ଆଗରୁ ବି ଆସୁ, ଏବେ ଆସୁଛୁ, ଆଜି ପଞ୍ଚତୀର୍ଥ ବୋଲି ଆସିଛୁ ଆଉ।
ଶ୍ରୀକ୍ଷେତ୍ରରେ ଅନେକ ମହାବୀର, ଆପଣ ଯେହେତୁ ଶ୍ରୀକ୍ଷେତ୍ର ବାସିଳି ସାହି କହୁଛନ୍ତି, ଶ୍ରୀକ୍ଷେତ୍ରବାସୀ, ଅନେକ ମହାବୀର ମନ୍ଦିର ରହିଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ, ମନ୍ଦିର ଭିତରେ ବି ମହାବୀର ରହିଛନ୍ତି। ଏଇ ଯୋଉ ସିଦ୍ଧ ମହାବୀରଙ୍କର ଏତେ ଦୂରରୁ ଆପଣ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ପାଇଁ?
ଆସିଛୁ ଆଜି ପରିକ୍ରମାରେ ସିଦ୍ଧ ମହାବୀର ଭେଷ ହୁଅନ୍ତି, ସେ ଭେଷ ଦେଖିଲେ ପୁଣ୍ୟ ଟିକେ ମିଳେ।
କୋଉ ବେଶ ହୁଅନ୍ତି?
ପରଶୁରାମ ବେଶ ନା କଣ?
ନାଗା ବେଶ।
ନାଗା ବେଶ, ହଁ, ନାଗା ବେଶ। ସେ ବେଶ ଦେଖିଲେ।
ଆପଣ ନିଜ ଘର ପୁରୀରେ?
ହଁ, ଆମ ନିଜ ଘର ପୁରୀ।
ସିଦ୍ଧ ମହାବୀରଙ୍କ ସମ୍ପର୍କ କେତେ ବର୍ଷ ଆସୁଛନ୍ତି ଦର୍ଶନ କରିବାକୁ?
ସିଦ୍ଧ ମହାବୀର ମୁଁ ଆସିଥିଲି, ପୂର୍ବରୁ ଆସିଥିଲି, ଆଉ ଏବେ ଆସିନି, ଏବେ ଆଜି ଆସିଲି। ଆଗରୁ ଥରେ ଆସିଥିଲି, ଥରେ ଦୁଇଥର ଆସିଥିଲି।
ଏଇ ଯୋଉ ପଞ୍ଚତୀର୍ଥ ଆରମ୍ଭ ହୁଏ ଆଜିର ଏଇ ଯୋଉ ମାର୍ଗଶିର ମାସର କୃଷ୍ଣପକ୍ଷ ପଞ୍ଚମୀ ତିଥିଟି, ଏଇ ଦିବସରେ ସମସ୍ତ ଶ୍ରୀକ୍ଷେତ୍ରବାସୀ, ବାହାରୁ ବି ଭକ୍ତମାନେ ଆସନ୍ତି ସିଦ୍ଧ ମହାବୀରଙ୍କ ମନ୍ଦିରକୁ। ଆଜି ଦର୍ଶନରେ କିଛି ପୁଣ୍ୟତା ମିଳେ?
ଆଜ୍ଞା, ଆଜି ଦର୍ଶନରେ ବହୁତ ମାନେ ମାସକ ସାରା ଯୋଉ କରିଥିବ ସେ ଯେତିକି ପୁଣ୍ୟ, ଆଜି ଗୋଟାଏ ଦିନ ପରିକ୍ରମା କଲେ ସେତିକି ପୁଣ୍ୟ ମିଳେ।
କୁଆଡ଼େ କୁଆଡ଼େ ପରିକ୍ରମା କରିବେ ଆପଣ?
ଆମେ ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ଲୋକନାଥ ହରିକା ସବୁ କରିକିରି ଆସିଛୁ, ଏଠିକି ଆସି ପହଞ୍ଚିଛୁ ଆଉ।
ସବୁ ତୀର୍ଥ ପୁଣ୍ୟ କରିକି ଆସି ପହଞ୍ଚି ଯାଇଛନ୍ତି ସିଦ୍ଧ ମହାବୀର ସମସ୍ତ କାର୍ଯ୍ୟ ସିଦ୍ଧି ପାଇଁ। ମନରେ କଣ ମନସ୍କାମନା ନେଇ ଆଜି ଆସିଛନ୍ତି?
ହଁ, ମନସ୍କାମନା କ'ଣ, ସବୁ ଆସିଛୁ ଟିକେ ଭକ୍ତି ଠାକୁରଙ୍କୁ ଦର୍ଶନ କଲେ ଟିକେ ପୁଣ୍ୟ ଅର୍ଜନ କରିବୁ, ସେତିକି ମନସ୍କାମନା।
ମନସ୍କାମନା କେବଳ ପୁଣ୍ୟ ଆଜି ଲାଭ କରିବେ, ଆଉ କିଛି ମନର କଥା ମନସ୍କାମନା ନାହିଁ?
ନା, ଆଉ କିଛି ନାହିଁ।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ, ଆହୁରି ଅନେକ ଭକ୍ତ କିଏ ଦର୍ଶନ ପାଇଁ ଆସିଥାଏ, କିଏ ନିଶ୍ଚିତ ଭାବରେ। ମା, ଆପଣଙ୍କ ନାଁ କ'ଣ?
ଉଷାରାଣୀ ପଣ୍ଡା।
କୋଉଠୁ ଆସିଛନ୍ତି?
ଆମର ମଧୁବନ 2।
ମଧୁବନ 2ରୁ ଆସିଛନ୍ତି। ଆପଣଙ୍କ ପ୍ରତିଦିନ ଆସନ୍ତି?
ଆମର ଗଞ୍ଜାମ ଜିଲ୍ଲାରେ ଘର, କିନ୍ତୁ ଆମେ ପୁରୀରେ 10 ବର୍ଷ ହେଲା ରହିଛୁ।
10 ବର୍ଷ ପୁରୀରେ ରହିଲେଣି, ସିଦ୍ଧ ମହାବୀରଙ୍କ ପାଖରେ ଆପଣ ଦର୍ଶନ କରିବାକୁ ଆସୁଛନ୍ତି?
ହଁ, ଆସୁଛି।
ଆଜି ଦିନରେ ଏତେ ଗହଳି ହେଇଛି, ଏତେ ଗହଳିରେ କାହିଁକି ଆସିଲେ, କେମିତି ଜାଣିଲେ?
ବର୍ଷ ସାରା ଠାକୁରଙ୍କୁ କେତେବେଳେ କେମିତି ଦର୍ଶନ କରି ଆସୁ, କିନ୍ତୁ ଆଜି ପାଦ ଦର୍ଶନ ତାଙ୍କର ପାଇବା ପାଇଁ ହେଲିକି ଛୁଇଁବା ପାଇଁ ବୋଲିକି ଆସିଛୁ।
ବର୍ଷକୁ ଗୋଟିଏ ଦିନ ହନୁମାନଙ୍କୁ ଛୁଇଁବାର, ସ୍ପର୍ଶ କରିବାର
ଆଜି ମିଳେ, ତେଣୁ ଆସିଛୁ, ସେ ଇଏରେ ଆସିଛୁ ଠାକୁରଙ୍କୁ ଛୁଇଁବା ପାଇଁ।
ପ୍ରକୃତରେ ପ୍ରତ୍ୟେକ ଭକ୍ତ ଆସନ୍ତି ଗୋଟିଏ ଦିନ ବର୍ଷକୁ, ଯେତେବେଳେ ହନୁମାନଙ୍କର ସ୍ପର୍ଶ କରିବାର ସୁଯୋଗ ପାଇଥାନ୍ତି, ୟାର ହାତ ଛଡ଼ା କେହି କରିପାରିନଥାନ୍ତି, ପାଦ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। କାରଣ କୁହାଯାଏ ହନୁମାନଙ୍କର ଉପାସନା, ହନୁମାନଙ୍କର ଦର୍ଶନ ଯିଏ କରେ ସମସ୍ତ ରୋଗ ସମସ୍ତ ଶୋକ ଦୂର କରନ୍ତି। ନା ସେ ରୋଗ ହରେ ସବୁ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ସେ ହନୁମାନଙ୍କୁ ଜପ କରିବା। ମା, ଆପଣଙ୍କ ନାଁ କ'ଣ?
ମୁଁ ଏଇ ପେଣ୍ଠକଟାରୁ ଆସିଛି, ବୁଦାନ ପେଣ୍ଠକଟାରୁ ଆସିଛି।
ନାଁ କ'ଣ ଆପଣ?
ମୋ ନାଁ ସରସ୍ୱତୀ ବେହେରା।
ସରସ୍ୱତୀ ବେହେରା, ପେଣ୍ଡକଟାରୁ। ହାତରେ ଗୋଟେ ଫୁଲ କୋଉଠୁ ଆଣିଲେ?
ମତେ ଦେଲେ ବ୍ରାହ୍ମଣ, ଏଇ ମନ୍ଦିରରୁ ଦେଲେ।
ହନୁମାନଙ୍କର ଦର୍ଶନ କରି ଆପଣ ଫୁଲ ପ୍ରାପ୍ତି ହେଇଛନ୍ତି?
ମତେ ଦେଇଛନ୍ତି, ମୁଁ ମାଗିନଥିଲି, ମତେ ଖୁସିରେ ଦେଲେ। ମୁଁ ବହୁତ ଭଲ ପାଏ, ମୋ ପିଲାମାନେ ବହୁତ ଭଲ ପାଆନ୍ତି। ସେ ଯାହା ମାଗିଛି ତା ବି ମତେ ଦେଇଛନ୍ତି। ସେଇ ସିଦ୍ଧ ମହାବୀର ପଳେଇ ଆସେ ଯେତେବେଳେ ମୁଁ ହବିଷ ସାରିକିରି ପଳେଇ ଆସିଲି, ସେଇ ସିଦ୍ଧ ମହାବୀର ପଳେଇ ଆସେ। ମୋ ପିଲାମାନେ ବି ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ଚାହିଁଛି ଯାହା ମୋତେ ଭଗବାନ ମୋ ପିଲାଙ୍କର ପୂରଣ କରିଦେଇଛି, ମୋର ବି ପୂରଣ କରିଦେଇଛି। ସେ ସିଦ୍ଧ ମା ପ୍ରତ୍ୟକ୍ଷ। ସମସ୍ତେ ଯିଏ ଯେଉଁଠୁ ଆସୁନା କାହିଁକି, ଯିଏ ଯେଉଁଠୁ, ସମସ୍ତଙ୍କ ମନସ୍କାମନା ସେମାନେ ପୂର୍ଣ୍ଣ କରନ୍ତି।
ମା, ଆପଣଙ୍କର ସିଦ୍ଧ ମହାବୀର ସମସ୍ତ କାର୍ଯ୍ୟ ସିଦ୍ଧି କରିଛନ୍ତି। ଅତ୍ୟନ୍ତ ଭାବପ୍ରବଣତାର ସହିତ ଆନନ୍ଦରେ ଆପଣ କହୁଛନ୍ତି। କ'ଣ କ'ଣ ଆପଣ ସିଦ୍ଧି ପାଇଛନ୍ତି?
ମୋ ଝିଅର ଦେହ ଖରାପ ହେଇଥିଲା। ତାପରେ ମୋ ବୋହୂ କହିଲା, ନାନା, ଆଉ ତମେ ଯାଅ ସିଦ୍ଧ ମହାବୀର, ଆଉ ତମ ଗୋଡ଼ ଭଲ ହେଇଯିବ। କିନ୍ତୁ ଗୋଡ଼ ଭଲ ହେଇଗଲା, ଆଉ କିଛି ନାହିଁ, ସେଇ ଗୋଡ଼ କମିଗଲା। ତାପରେ ମୋ ପିଲା ଯାହା ଚାହାନ୍ତି ତା ବି ପାଇଯାଏ, ମୁଁ ଯାହା ଚାହାନ୍ତି ବି ପାଇଯାଏ। ଭକ୍ତମାନେ ଯୋଉଠୁ ଆସନ୍ତି, ସେ ଖାଲି ହାତରେ ଫେରନ୍ତିନି, ସବୁ ଦେଇକିରି ପଠାନ୍ତି। ସିଦ୍ଧ ମହାବୀର ଏଭଳିଆ ହନୁମାନ ଜଣେ ଅଛନ୍ତି ଏଇଠି ଯେ ଯିଏ ଯାହା ମାଗେ ତା ପାଆନ୍ତି।
ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଜଣେ ଭକ୍ତା କହୁଛନ୍ତି, ଝିଅର ଯେତେବେଳେ ଗୋଡ଼ ଖରାପ ଥିଲା, ହନୁମାନଙ୍କୁ ଦର୍ଶନ କରି ସେ ଆରୋଗ୍ୟ ଲାଭ କରିଛି। ଆହୁରି ଅନେକ ଭକ୍ତ ଅଛନ୍ତି, ଆପଣ କ'ଣ କହିବେ? ଆପଣଙ୍କ ନାଁ?
ଜୟ ଜଗନ୍ନାଥ, ଜୟ ଜୟ ରାମ, ଜୟ ସୀତାରାମ, ଜୟ ବୀର।
ନା କ'ଣ ଆପଣ?
ରମେଶ ଚନ୍ଦ୍ର ପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ଆମର ପୁରୀ।
ପୁରୀ।
ମୁଁ ଏଇଠି ରହୁଛି ପୁରୀରେ।
ଆଚ୍ଛା, ସିଦ୍ଧ ମହାବୀରରେ ରହୁଛନ୍ତି, ବଡ଼ ଭାଗ୍ୟ। ଏଠି ରହୁଛନ୍ତି ମାନେ ପ୍ରତ୍ୟେକ ଦିନ ମହାବୀରଙ୍କର ଟିକେ ଦର୍ଶନ ମିଳୁଛି।
ଆଜ୍ଞା, ପ୍ରାୟ ଦର୍ଶନ କରୁଛି ଠାକୁରଙ୍କ। ଏଇପଟେ ଯିବା ଆସିବା ସଦାବେଳେ ପାଇଁ ମହାବୀରଙ୍କ ଦର୍ଶନ। ସିଦ୍ଧ ମହାବୀର ପୁରୀର ତ ମୁଖ୍ୟ ସିଦ୍ଧ ମହାବୀର ପ୍ରଭୁଙ୍କର ଦର୍ଶନ। ଆଉ ଯାହା ବି ମନସିବ ଏଠି ପ୍ରଭୁଙ୍କ ପାଖରେ, ତା ବି ପାଇଛୁ।
ଯାହା ମନସ୍କାମନା ଯିଏ କରନ୍ତି ଏଠି ସିଦ୍ଧ ମହାବୀରଙ୍କ ପାଖରେ, ମୁକ୍ତ କଣ୍ଠରେ ଦୃଢ଼ତାର ଆତ୍ମବିଶ୍ୱାସ ରଖି ଭକ୍ତମାନେ ସ୍ୱୀକାର କରୁଛନ୍ତି ଯେ ଯାହା ଯିଏ ଚାହିଁବ ହନୁମାନ ଅବିଳମ୍ବେ ତାଙ୍କୁ ପ୍ରଦାନ କରନ୍ତି। ଆପଣ କ'ଣ ମନସ୍କାମନା କରିଥିଲେ, ପାଇଛନ୍ତି?
ମୁଁ ବହୁ ଆଶା କରିଥିଲି ପୁରୀରେ ରହି ପିଲାମାନଙ୍କୁ ପାଠ ପଢ଼େଇବି, ଘର ଦ୍ୱାର ସବୁ ଭଲ ମନ୍ଦ, ନିଜର ଶରୀର ବି ଅସୁସ୍ଥ, ତା ଭିତରେ ମୁଁ କେମିତି ସବୁ ଆରୋଗ୍ୟ ରଖିବ ପ୍ରଭୁ। ଯେତେବେଳେ ଆସେ ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରେ, ଏପଟେ ଯାଇ ଯିବା ଆସିବା ରାସ୍ତା ମୋର ଏଇଟା। ଠାକୁରଙ୍କ ପାଖରେ ଏଇଠି ମନସ୍କାମନା ସଦାବେଳେ ପାଇଁ କରେ। ପ୍ରଭୁ ବି ଠିକ୍ରେ ରଖିଛନ୍ତି ମୋତେ, କିଛି ଅସୁବିଧା ନାହିଁ ମୋ ପାଇଁ, ଭଗବାନଙ୍କର ଆଶୀର୍ବାଦ।
ପ୍ରଭୁ ଠିକ ସେ ରଖିଛନ୍ତି ଯେତେବେଳେ, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ପ୍ରଭୁଙ୍କର କୃପା ସମସ୍ତେ ପାଉଛନ୍ତି ସିଦ୍ଧ ମହାବୀରଙ୍କର। ଆଜି ନୁହେଁ, ପ୍ରତ୍ୟେକ ଦିନ ଭକ୍ତମାନେ ଆସିଥାନ୍ତି ଦର୍ଶନ କରିବାକୁ। ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ, ଆମେ ଅନେକ ଭକ୍ତ ଅଛନ୍ତି, କ'ଣ କହିବେ? ଆସିଲେ, ଆପଣଙ୍କ ନାଁ କ'ଣ?
ବିନାୟକ ଖୁଣ୍ଟିଆ।
ଆଁ?
ବିନାୟକ ଖୁଣ୍ଟିଆ।
କୋଉଠୁ ଆସିଛନ୍ତି?
ଭାରତୀପୁର, ପୁରୀ।
ଭାରତୀପୁର। କ'ଣ କହିବେ? ଆପଣ ପଶି ଆସିଲେ ବୀରତ୍ୱର ସହିତ। ନାଇଁ, ହଁ, ରୁହନ୍ତୁ ରୁହନ୍ତୁ। ନା କ'ଣ?
ବିନାୟକ ଖୁଣ୍ଟିଆ।
କ'ଣ କହିବେ, ଆଜିର ଦିବସ ଏଇ ଯୋଉ ହନୁମାନଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ବହୁତ।
ହଉ, ଅନେକ ଭକ୍ତ ଆସୁଛନ୍ତି, ଆମେ ନିଶ୍ଚିତ ଭାବେ କିଏ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସରୋଜିନୀ ଖୁଣ୍ଟିଆ, ସରୋଜିନୀ ଖୁଣ୍ଟିଆ।
କୋଉଠୁ ମା ଆସିଛନ୍ତି?
ଏଇ ଭାରତୀପୁର।
ଆଁ?
ଭାରତୀପୁର।
ଭାରତୀପୁର। ଆଜି ସିଦ୍ଧ ମହାବୀରଙ୍କର ଦର୍ଶନ କରିବେ, ମନ ଭିତରେ କ'ଣ ଚିନ୍ତା କରିଥିଲେ, ମନସ୍କାମନା?
ଆଜ୍ଞା, ମନସ୍କାମନା ଠାକୁର କ'ଣ ନ କରୁଛନ୍ତି, ତାଙ୍କ ମହିମା ତ ଅପାର। ମାନେ ଆଜି କହୁଥିଲି, ମୁଁ ଶୁଣୁଥିଲି, ବସିକି ଫୁଲ ଗୁନ୍ଥୁଥିଲି, ଶୁଣୁଥିଲି ଯେଉଁ ମନ୍ଦିରରେ କହୁଥିଲେ, ଶ୍ରୀମନ୍ଦିରରେ, ଆଉ ଯେଉଁ ପରିକ୍ରମା କଥା କହୁଥିଲେ, ପରିକ୍ରମା ବି ଦେଖାଉଥିଲେ, ସେ କଥା ସବୁ ଶୁଣୁଥିଲୁ। କି ଆନନ୍ଦ ଲାଗୁଛି ଆଜି, କେଡ଼େ ବଡ଼ ଦିନ। ଭଗବାନଙ୍କର ମହିମା କିଏ କହିପାରିବ? ତାଙ୍କ ମହିମା ତ ଅନନ୍ତ ଅପାର। ଆଉ ଆଜି ଭାବିଲି ଟିକେ ଯାଇ ଚାଲ ଯିବା, ଟିକେ ଦର୍ଶନ କରିବା। ଆମେ ପାଖରେ ତ ଏଇଠି ଭାରତପୁର, ଚାଲ ଟିକେ ଦର୍ଶନ। ପୁଅ ବୋହୂ ଆସିଥିଲେ, ଦର୍ଶନ କରିଗଲେ, ଆମେ ଟିକେ ଆସିଲୁ ଦର୍ଶନ କରି।
ଆଜିର ଦିବସର ଦର୍ଶନରେ ନିଶ୍ଚିତ ଭାବରେ କିଛି ନା କିଛି ମାହାତ୍ମ୍ୟ ରହିଛି।
ହେ ପ୍ରଭୁ, ମହାତ୍ମାଙ୍କ କଥା କୁହନ୍ତୁନି। ସିଏ କ'ଣ ନ କରୁଛନ୍ତି ଠାକୁର, କ'ଣ ନ କରୁଛନ୍ତି, ଆଉ କହିବାକୁ ଅଛି? ମୁଁ ତ 7 ଥର ଅପରେସନ ହେଇକି ଆପଣଙ୍କ ଆଗରେ ଛିଡ଼ା ହେଇଛି।
କ'ଣ ହେଇଥିଲା? କ'ଣ ହେଇଥିଲା?
7 ଥର ଅପରେସନ ହେଇକି, ଏଇ ହାର୍ନିଆ ଆଉ ଷ୍ଟୋନ, 7 ଥର ଅପରେସନ ହେଇକି ଛିଡ଼ା ହେଇଛି ଆପଣଙ୍କ ଆଗରେ।
ସିଦ୍ଧ ମହାବୀରଙ୍କର କୃପାରୁ ଆପଣ ଭଲ କରିଛନ୍ତି।
ହେ ଠାକୁରେ, କ'ଣ ନ କରୁଛନ୍ତି ଠାକୁର, ତାଙ୍କର କ'ଣ ମହିମା ଅପାର। କେତେ ଥର, 3 ବର୍ଷ ସମ୍ ହସ୍ପିଟାଲରେ 3 ବର୍ଷ ପଡ଼ିଛି। 3 ବର୍ଷ ମାନେ 2 ମାସ ଘରେ ହେଲେ 2 ମାସ ମେଡ଼ିକାଲରେ ଏମିତି ପଡ଼ିଛି। ଆହୁରି କେତେ, ମୋର ତ ଏତେ ଅଛି କହିଲେ ସରିବନି, ଲୋକମାନେ ଅଛନ୍ତି।
ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି। ଆପଣ ଦେଖୁଛନ୍ତି ମନ୍ଦିର ପରିସର ଭିତରେ ଯେଉଁ ଭକ୍ତମାନେ ଅଛନ୍ତି, ସମସ୍ତେ କେତେ ପ୍ରକାର ବିପଦରେ ପଡ଼ିଛନ୍ତି, ରୋଗରେ ପଡ଼ିଛନ୍ତି, କିନ୍ତୁ ସେଇ ହନୁମାନ ସିଦ୍ଧ ମହାବୀରଙ୍କର ଉପାସନା କରି ଆଜି ସେ ମୁକ୍ତି ପାଉଛନ୍ତି। ଯେଉଁ ଭକ୍ତମାନେ ଦେଖୁଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଯେଉଁ ଠିଆ ହେଇଛେ, ଅନେକ ଭକ୍ତ ଯାଉଛନ୍ତି। ଆପଣ ଦେଖୁଛନ୍ତି ଆମର ମନ୍ଦିରର ପରିସର ତ ଆମେ ମୁଖ୍ୟ ଦ୍ୱାର ଦେଖେଇଲୁ, ବିଭିନ୍ନ ପ୍ରକାର ଫୁଲରେ ସୁସଜ୍ଜିତ ହେଇଛି ସିଦ୍ଧ ମହାବୀରଙ୍କର ଯେଉଁ ସୁସଜ୍ଜିତ ମୁଖ୍ୟ ଦ୍ୱାରକୁ ଆମେ ଦେଖୁଛେ। ସେ ଦ୍ୱାର ପାଖରେ ଯେତେବେଳେ ରହିଛନ୍ତି, ନିଶ୍ଚିତ ଭାବରେ ଆମେ ସେ ଦ୍ୱାରକୁ ଆପଣ ଦର୍ଶନ କରୁଛୁ। ଆଉ ବିଶେଷ ଭାବରେ ସିଦ୍ଧ ମହାବୀରଙ୍କର ଏ ଦିନର ଆଜିର ଦିବସରେ ଗୋଟେ ରସଗୋଲା ଭୋଗ ହୋଇଥାଏ। ବିଭିନ୍ନ ଦୋକାନ ବଜାର ମେଳଣ ପଡ଼ିଥାଏ, କାରଣ ଯାହା ଗୋଟେ ଗୋଟେ ଜିନିଷ ତାଳପତ୍ରରେ ବିଞ୍ଚଣା କୁହନ୍ତୁ, ତାଳପତ୍ରରେ ଏଇ ଯେଉଁ ପ୍ରକାର ଯେଉଁ ସବୁ ରହିଛି, ବିଞ୍ଚଣାଠୁ ଆରମ୍ଭ କରି ଝୁମୁକାଠୁ ଆରମ୍ଭ କରି ପିଲାମାନଙ୍କର ଏ ଜିନିଷ କେବଳ ଏ ଯେଉଁ ସାମଗ୍ରୀ କେବଳ ଏଇ ଦିନ ଏଇ ସିଦ୍ଧ ମହାବୀରଙ୍କ ପାଖରେ ମିଳେ। ମନ୍ଦିର ନିକଟରେ ଦେଖିବେ ଏକ ବିରାଟ ପୁଷ୍କରଣୀ ରହିଛି। ସମସ୍ତେ ପାଦ ଧୌତ କରି ସେ ପୁଷ୍କରଣୀର ପାଦ ଧୌତ କରି ସେଇ ଜଳକୁ ସିଞ୍ଚନ କରି ହନୁମାନଙ୍କ ମନ୍ଦିରକୁ ପ୍ରବେଶ କରନ୍ତି। ପ୍ରମୁଖ ମୁଖ୍ୟ ଦ୍ୱାରରେ ଲମ୍ବା ଧାଡ଼ି ଲାଗିଛି। ଦେଖୁଛନ୍ତି ଆଜିର ଦିବସରେ ଯେଉଁ ହନୁମାନଙ୍କ ସମ୍ପର୍କରେ, ସିଦ୍ଧ ମହାବୀରଙ୍କ ସମ୍ପର୍କରେ, କୃପା କରୁଣା ସମ୍ପର୍କରେ ଆପଣ ଜାଣୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଦ୍ଧ ମହାବୀର ମନ୍ଦିର ପ୍ରାଙ୍ଗଣରୁ। ମନ୍ଦିର ରହିଛି, ମନ୍ଦିର ସାମ୍ନାରେ ଗୋଟିଏ ପୋଖରୀ ରହିଛି, ସମ୍ମୁଖ ଭାଗରେ ଭକ୍ତଙ୍କର ଲମ୍ବା ଧାଡ଼ି। ଆଜି ପ୍ରାତଃ ସମୟରୁ ସେ ହନୁମାନଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ଲମ୍ବା ଧାଡ଼ିରେ ଆସୁଛନ୍ତି। ଆମେ କିଛି ଭକ୍ତଙ୍କର ଭକ୍ତିର କଥା, ବିଶ୍ୱାସର କଥାକୁ ନେଉଥିଲେ। ଆହୁରି ଅନେକ ମା ମାନେ ଅଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଉଲ୍ଲାସ ସେନାପତି। ଉଲ୍ଲାସ ସେନାପତି।
କୋଉଠୁ ଆସିଛନ୍ତି?
ଏଇ ପୁରୀରୁ। ପୁରୀ।
ପୁରୀ କୋଉଠୁ?
ବାଲିଘାଟ।
ବାଲିଘାଟରୁ। ଆପଣ କ'ଣ କହିବେ? ନିଶ୍ଚିତ ଭାବରେ ଯୋଉ ଆଜି ଭୋଗ ଧରିକି ଆସିଛନ୍ତି, କ'ଣ କହିବେ?
ଏ ଗୋଟେ ଠାକୁରଙ୍କର ପଞ୍ଚତୀର୍ଥ ଗୋଟେ ବହୁତ ବଡ଼ ଏ ଗୋଟିଏ ବର୍ଷ ମାସେ ବର୍ଷକେ ଗୋଟିଏ ଥର ଠାକୁରଙ୍କ ରସଗୋଲା ଭୋଗ ହୁଏ।
ଯାହା ହଉ, ଉପର ଭୋଗ କଲେ।
ହଁ।
ବହୁତ ବହୁତ ଧନ୍ୟବାଦ ମା, ଧନ୍ୟବାଦ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ଜୟ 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 ଶ୍ରୀରାମ। କ'ଣ କହିବେ? ଆଉ ଟିକେ ପାଖକୁ ଆସନ୍ତୁ ଏରି। ନା କ'ଣ?
ମାନସୀ ପୂଜାରୀ।
ମାନସୀ ପୂଜାରୀ। ଘର କୋଉଠି?
ବ୍ରହ୍ମଗିରି।
ବ୍ରହ୍ମଗିରିରୁ ଆସିଛନ୍ତି ସିଦ୍ଧ ମହାବୀରଙ୍କର ଦର୍ଶନ କରିବାକୁ?
ଆଜ୍ଞା, ସେଇ ମହାବୀରଙ୍କ ଡୋରି ଲାଗିଛି ବୋଲି ଆଜି ବ୍ରହ୍ମଗିରିରୁ ଏଠିକି ଆସିପାରୁଛି। ସେଇଟା ହେଲା ବହୁତ ଖୁସି ଲାଗୁଛି, ଆଉ ଭଲସେ ବି ଦର୍ଶନ କରିପାରୁଛି।
ମହାବୀରଙ୍କର ଡୋରି ଲାଗିଛି ବୋଲି ଆପଣ ଆସିଛନ୍ତି ଦର୍ଶନ କରିବାକୁ। କେବେଠୁ ମହାବୀର ସିଦ୍ଧ ମହାବୀରଙ୍କ ସହିତ ଭକ୍ତିର ଦର୍ଶନର ସମ୍ପର୍କ ଆପଣ ରଖିଲେ?
ସମ୍ପର୍କ 2 ବର୍ଷ ହେଲା ଅଛି। 2 ବର୍ଷ ହେଲା ମୁଁ ଯେହେତୁ ଏଠି ପୁରୀରେ ରହୁଛି ତ ଆସୁଛି, ଦେଖୁଛି ଆଉ।
ଶ୍ରୀକ୍ଷେତ୍ରର ଅନେକ ଅନ୍ୟ ମହାବୀର ସବୁ ଅଛନ୍ତି, ଦରିଆ ମହାବୀର ଅଛନ୍ତି, ଶିରୁଳି ମହାବୀର ଅଛନ୍ତି, ଫତେ ହନୁମାନ ଅଛନ୍ତି, ଅନେକ ହନୁମାନ। ଏ ସିଦ୍ଧ ମହାବୀରଙ୍କ ପାଖକୁ କାହିଁ ଏତେ ଭକ୍ତି କାହିଁକି ଆସିଲା?
ସିଦ୍ଧ ମହାବୀର ପାଖରେ ଯେହେତୁ ଭକ୍ତି ଆସୁଛି ଭାରି ଆଉ।
ଯାହା ଯେତେବେଳେ ମନସ୍କାମନା କଲେ ଆପଣ ପାଆନ୍ତି?
ଆଜ୍ଞା, ପୂରଣ ହୁଏ ଯେମିତି।
କଣ କରିଥିଲେ ମନସ୍କାମନା ପାଇଛନ୍ତି?
ଏଇ +2 ରେଜଲ୍ଟ ପାଇଁ କରିଥିଲି, ଭଲ ରେଜଲ୍ଟ ବି ଆସିଲା।
ପାଠ ପଢିକି ମହା ହନୁମାନଙ୍କୁ ଡାକିଲେ ନା ସେମିତି ଡାକିଲେ?
ନା, ପାଠ ନ ପଢିକି ହନୁମାନଙ୍କୁ ଡାକିଲେ ତ ଶୁଣିବେନି। ପାଠ ପଢୁଛି, ତା ସହିତ ଭଗବାନଙ୍କୁ ବି ଡାକିଛି।
ଆଉ ଏଇ ବୟସରେ ଭକ୍ତି ଭାବ ଆସିଛି, ସେ ହନୁମାନ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଆଧ୍ୟାତ୍ମିକ ଭାବ ରହିଛି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ, ଆମେ ଆପଣଙ୍କୁ ଧନ୍ୟବାଦ। ଆହୁରି ଅନେକ ଭକ୍ତ ଅଛନ୍ତି। ଆଜ୍ଞା ଆସନ୍ତୁ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ସଚିଦାନନ୍ଦ ମହାନ୍ତି।
ଟିକେ ବୁଲିଯିବେ।
ହଁ।
ଆପଣଙ୍କ ଘର କୋଉଠି?
ଘର ଏଇଠି ଆମ ଜଗନ୍ନାଥ କଲୋନୀ, ସିଦ୍ଧମହାବୀର ପାଖରେ।
ସିଦ୍ଧ ମହାବୀର।
ଆଜ୍ଞା।
ଆପଣ ହନୁମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ବିଶ୍ୱାସ?
ଆଜ୍ଞା, ପୁରା ଫ୍ରମ୍ the very beginning, ମୂଳରୁ ହିଁ ହନୁମାନଙ୍କର ମୁଁ ସମର୍ପିତ ତାଙ୍କ ଉପରେ।
ହନୁମାନଙ୍କର ଉପାସନା ଏ ତାଙ୍କର ଭକ୍ତି ଭାବରେ ଆପଣ ଜଡ଼ିତ ରହିଛନ୍ତି। କାହିଁକି ହନୁମାନଙ୍କୁ ଏତେ ବିଶ୍ୱାସ କଲେ?
ମୋର ସେ ସବୁ ପ୍ରକାର ଆଶା ପୂରଣ କରିଛନ୍ତି। ଯେବେ ବି ମୁଁ ଯୋଉ ଜିନିଷ ଚାହିଁଛି, ତାଙ୍କ ଦ୍ୱାରା ପ୍ରାପ୍ତି ହେଇଛି ମୋର। ଫ୍ରମ୍ the very beginning, ଯେତେବେଳେ ପାଠ ପଢ଼ୁଥିଲି ବି, ଛୋଟବେଳୁ ବି ସେ ହନୁମାନଙ୍କ ଭକ୍ତ ମୁଁ ଥିଲି। ଏଠି ଆସିଲି, ସେ ହନୁମାନ ତାଙ୍କ ପାଖରେ ରଖିଲେ। ଜଷ୍ଟ ମହାବୀରଙ୍କ ପାଖରେ ମୋ ଘର, ତେଣୁ ତାଙ୍କ ଦ୍ୱାରା ମୁଁ ପୁରା ଆପ୍ୟାୟିତ।
ଆଜିର ଦିନରେ ସିଦ୍ଧ ମହାବୀରଙ୍କର ମନ୍ଦିରରେ ଆଜି ଭକ୍ତଙ୍କର ସମାଗମ, ଆପଣ ତ ସବୁଦିନ ଆସୁଥିବେ।
ଆଜ୍ଞା।
ଆଜି ଦିନରେ ଯୋଉ ବିଶେଷ ଭାବରେ ଯୋଉ ପରିକ୍ରମାର ଦିବସ, ଭକ୍ତଙ୍କ ସମାଗମ ହେଇଛି, କଣ କହିବେ, କେମିତି ଅନୁଭବ?
ଆଜ୍ଞା, ପ୍ରତିବର୍ଷ ମୁଁ ପ୍ରାୟ ପରିକ୍ରମାରେ ରୁହେ ଆଉ ବହୁତ ଶାନ୍ତି ଲାଗେ। ଆଜି ଭଳିଆ ଦିନ ମହାବୀରଙ୍କର ସବୁଠୁ ପ୍ରସିଦ୍ଧ ଦିନ, ତେଣୁ ଆଉ ଅଧିକା କ'ଣ କହିବି ତାଙ୍କ ବିଷୟରେ?
ଅଧିକା ତ କିଛି କହିପାରିବେନି। ଯେତେବେଳେ ଆପଣ ଏମିତି ଟିକେ ଚିନ୍ତା କରନ୍ତୁ, ମାନେ ବିଗିନିଂରୁ ଆପଣ ହନୁମାନଙ୍କର, ସିଦ୍ଧ ମହାବୀରଙ୍କର ଉପାସନା କରିଛନ୍ତି, ଏମିତି କିଛି ସିଚୁଏସନ ଆସିଛି, ସମସ୍ୟା ଆସିଛି, ଆପଣ ସେଠି କିଛି ବାଟ ପାଇନ, ହନୁମାନ ଆପଣଙ୍କୁ ଉଦ୍ଧାର କରିଛନ୍ତି?
କରିଛନ୍ତି ଆଜ୍ଞା। ମୋର 3 ଝିଅ ପରେ ଗୋଟେ ବହୁତ ଆଶା ଥିଲା ମୋ ବାପା ମାଙ୍କର ଗୋଟେ ପୁଅଟିଏ ହଉ। ଯାହା ହଉ, ସେ ତାଙ୍କ ହନୁମାନଙ୍କ ପାଖରେ ଆସି ଏଇଠି ରହିଲା ପରେ ପୁଅଟିଏ ପ୍ରାପ୍ତି ହେଲା। ତା ନାଁ ମୁଁ ସିଦ୍ଧୁ ଦେଇଛି, ସିଦ୍ଧମହାବୀରଙ୍କ ଅନୁଯାୟୀ। ସେଇଟା ମୋ ଭଗବାନଙ୍କର ମୋ ପ୍ରତି ଅଶେଷ ଅବଦାନ।
ବଡ଼ କଥା, ସନ୍ତାନ ପ୍ରାପ୍ତି ସିଦ୍ଧ ମହାବୀର କରନ୍ତି। ଆପଣ ଭକ୍ତି ବିଶ୍ୱାସ ଥିଲେ ସିଦ୍ଧ ମହାବୀରଙ୍କଠୁ ସବୁ ପାଇବେ।
ଆଜ୍ଞା, ନିଶ୍ଚିତ। ସେଇଟା ମୁଁ ପୁରା ଅଙ୍ଗେ ଅଙ୍ଗେ ମୋର ଅନୁଭବ।
ବହୁତ ବହୁତ ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ କିଏ ସନ୍ତାନ ପ୍ରାପ୍ତି ହେଉଛି, କିଏ ରୋଗରୁ ଉଦ୍ଧାର ପାଉଛି, ଯେଡ଼େ ବଡ଼ ରୋଗ ହଉ ଯଦି ସିଦ୍ଧ ମହାବୀରଙ୍କ ପାଖକୁ ଆସିବେ, ନିଶ୍ଚିତ ଭାବରେ ସେ ହନୁମାନଙ୍କୁ ଦର୍ଶନ କଲେ ତାଙ୍କର ଆରୋଗ୍ୟ ଲାଭ କରନ୍ତି। ଆପଣ ଦେଖୁଛନ୍ତି, ଆମେ ଦେଖାଉଛୁ ମନ୍ଦିର ଭିତର ପ୍ରାଙ୍ଗଣର ଚତୁଃପାର୍ଶ୍ୱ ଆମେ ବେଢ଼ା ନିଶ୍ଚିତ ଭାବରେ କରେଇବୁ। ଏ ବେଢ଼ା ଭିତରେ ଆପଣ ଦେଖିବେ, ଆମେ ବେଢ଼ା ପରିକ୍ରମା କରନ୍ତୁ, କାରଣ ଆଜି ପରିକ୍ରମାର ବିଧାନ ରହିଥାଏ। ଏ ପରିକ୍ରମା ବିଧାନରେ ଆପଣ ଯେତେବେଳେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ସେ ପରିକ୍ରମା ଭିତରେ ଆଜି ସିଦ୍ଧ ମହାବୀର ମନ୍ଦିରର ପରିକ୍ରମା କରିବେ। ଏ ପ୍ରମୁଖ ଦ୍ୱାରରେ ଆମେ କହୁଥିଲେ ସିଦ୍ଧ ମହାବୀରଙ୍କ ସମ୍ପର୍କରେ ଅନେକ କିଛି ବର୍ଣ୍ଣନା ରହିଛି। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମାଳବରୁ ଆସିଥିଲେ, ସେ ପ୍ରଥମେ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଚିନ୍ତା କରିଥିଲେ, ଅନ୍ତର୍ଧ୍ୟାନ ହେଇଛନ୍ତି ନୀଳମାଧବ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେତିକି ବେଳେ କୁହାଯାଏ, ଯାହାର ବର୍ଣ୍ଣିତ ଅଛି, କିମ୍ବଦନ୍ତୀ ଅଛି, ଏ ହନୁମାନଙ୍କ ଏକ ପ୍ରଜ୍ୱଳିତ ଆଲୋକ ଶିଖା ଆସିଥିଲା। ଆମେ ତ ହନୁମାନଙ୍କ ପାଖରେ ନିଶ୍ଚିତ ଭାବରେ ଯେଉଁ ହନୁମାନଙ୍କର ଗୋଟେ ଶୂନ୍ୟବାଣୀ ସେଇ ରାଜନକୁ ହେଇଥିଲା, ରାଜନ ତୁମେ ନିଶ୍ଚିତ ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାପନା କରିବ ଏବଂ ମନ୍ଦିର ତମେ ନିଶ୍ଚିତ ଭାବରେ କରିବ। ଏ ଆଶ୍ୱାସନା ମଧ୍ୟ ଶୂନ୍ୟବାଣୀ ସେ ପାଇଥିଲେ। କୁହାଯାଏ ଶ୍ରୀମନ୍ଦିର ମନ୍ଦିର ଯେତେବେଳେ ତୋଳା ହେବା ପୂର୍ବରୁ ଏ ହନୁମାନଙ୍କୁ ପୂଜା କରାଯାଇଥିଲା, ସିଦ୍ଧ ମହାବୀରଙ୍କୁ ପୂଜା କରାଯାଇଥିଲା ଏବଂ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ପୂଜା କରିଥିଲେ ବୋଲି କିମ୍ବଦନ୍ତୀ ମଧ୍ୟ ରହିଛି। ଯେଉଁ ସିଦ୍ଧ ମହାବୀରଙ୍କୁ ପୂଜା କରି ଆଜି ଇନ୍ଦ୍ରଦ୍ୟୁମ୍ନ ସେ ମନ୍ଦିରର ପ୍ରତିଷ୍ଠା କରିଥିଲେ ବା ମନ୍ଦିର କରିବା ପାଇଁ ସମର୍ଥ ସମକକ୍ଷ ହୋଇଥିଲେ। ମନ୍ଦିରର ଚତୁଃପାର୍ଶ୍ୱ ଆମେ ଦେଖାଉଛୁ, ବେଢ଼ା ପରିକ୍ରମା ଆପଣଙ୍କୁ କରୁଛୁ। ପ୍ରତ୍ୟେକ ବେଢ଼ା ଭିତରେ ପ୍ରଚ୍ଛଦ ପଟରେ କୁହନ୍ତୁ, ପୂର୍ବ ପଟରେ କୁହନ୍ତୁ, ଦକ୍ଷିଣ ପଟରେ କୁହନ୍ତୁ, ଉତ୍ତର ପଟରେ କୁହନ୍ତୁ, ନିଶ୍ଚିତ ଭାବରେ ଆଜି ଦେବାଦେବୀଙ୍କୁ ଆପଣ ଦର୍ଶନ କରୁଛନ୍ତି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ବିଶେଷ ଭାବେ।